ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟେଷ୍ଟ ଓଡ଼ିଆକୁ। ଆଜି ଆମେ ଦେଖିବା SSB ଓଡ଼ିଆ 2020 ମସିହାର ପ୍ରଶ୍ନ ଉତ୍ତର। ଆଗରୁ ଆମେ ଦୁଇଟି ଭିଡ଼ିଓ ଅପଲୋଡ଼ କରିସାରିଛୁ, ଏଇଟା ହେଉଛି 3 ନମ୍ବର ଭିଡ଼ିଓ। ତ 101ର ତାର ପ୍ରଶ୍ନ ଦେଖିବା। ଉତ୍କଳ ପୁତ୍ରର ସମ୍ପାଦକଙ୍କ ନାମ କ'ଣ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ୟାରୀମୋହନ ଆଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ 102, କେଉଁଟି ଓଡ଼ିଆ ପ୍ରଥମ ସମ୍ବାଦ ପତ୍ରିକା? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉତ୍କଳ ଦୀପିକା। ପରବର୍ତ୍ତୀ ପ୍ରଶ୍ନ 103, ଉତ୍କଳ ହିତୈଷିଣୀ କେବେ ପ୍ରକାଶ ପାଇଥିଲା? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1869 ମସିହା। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥଙ୍କ ଯଯାତି କେଶରୀ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉତ୍କଳ ପ୍ରଭା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସାହିତ୍ୟ ପତ୍ରିକା? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉତ୍କଳ ଦର୍ପଣ। ପରବର୍ତ୍ତୀ ପ୍ରଶ୍ନ, 6 ମାଣ 8 ଗୁଣ୍ଠରେ ଫକୀରମୋହନ କେଉଁ ଦିଗଟି ଦେଖାଇ ନାହାନ୍ତି? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଐତିହାସିକ। କାହ୍ନୁଚରଣ ମହାନ୍ତିଙ୍କ କା ଉପନ୍ୟାସ କେଉଁ ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1958। ପରବର୍ତ୍ତୀ ପ୍ରଶ୍ନ, ଗୋପୀନାଥ ମହାନ୍ତିଙ୍କର କେଉଁ ଉପନ୍ୟାସଟି ମନୋବିଶ୍ଳେଷଣଧର୍ମୀ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲୟ ବିଲୟ। ପରବର୍ତ୍ତୀ ପ୍ରଶ୍ନ 109, ନିଧି ଦାସ କେଉଁ ଉପନ୍ୟାସର ଚରିତ୍ର? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅନ୍ଧ ଦିଗନ୍ତ। କେଉଁ ଉପନ୍ୟାସରେ କାଳିନ୍ଦୀ ଚରଣ ବିରୂପା ନଈର କଥା କହିଛନ୍ତି? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାଟିର ମଣିଷ। କେଉଁଟି ବିଭୂତି ପଟ୍ଟନାୟକଙ୍କର ଉପନ୍ୟାସ ନୁହେଁ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆକାଶ ସୁନ୍ଦରୀ। 112, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଜର୍ଜ ଚରିତ୍ରଟି କେଉଁ ଉପନ୍ୟାସର ନାୟକ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନରକିନ୍ନର। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନଙ୍କ କେଉଁ ଗଳ୍ପଟି ଦୁଃଖାନ୍ତକ? ତାର ସଠିକ୍ ହେଉଛି ଅପସନ୍ ସି ରାଣୀପୁଅ ଅନନ୍ତା। 114 ପ୍ରଶ୍ନ, କେଉଁଟି ଭଗବତୀ ଚରଣ ପାଣିଗ୍ରାହୀଙ୍କ ରଚନା ନୁହେଁ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାଂସର ବିଲାପ। ଗୋଦାବରୀଶ ମହାପାତ୍ରଙ୍କ ପ୍ରଥମ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୁକୁର। ଜଗୁ ତିହାଡ଼ି ସଚ୍ଚିଦାନନ୍ଦ ରାଉତରାୟଙ୍କ କେଉଁ ଗଳ୍ପର ଚରିତ୍ର? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଶାଣିର ଫୁଲ। ପରବର୍ତ୍ତୀ ପ୍ରଶ୍ନ 117, କେଉଁ ଗଳ୍ପ ପୁସ୍ତକଟି ସୁରେନ୍ଦ୍ର ମହାନ୍ତିଙ୍କର ଦ୍ୱାରା ରଚିତ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶେଷ କବିତା। କେଉଁ ଗଳ୍ପ ପୁସ୍ତକ ପାଇଁ ମହାପାତ୍ର ନୀଳମଣି ସାହୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଭିଶପ୍ତ ଗନ୍ଧର୍ବ। ପରବର୍ତ୍ତୀ ପ୍ରଶ୍ନ, ମନୋଜ ଦାସଙ୍କର କେଉଁ ଗଳ୍ପଟି ଶିଶୁ ମନସ୍ତତ୍ତ୍ୱଧର୍ମୀ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶେଷ ବସନ୍ତର ଚିଠି। ଶେଷ ବସନ୍ତର ଚିଠି। କେଉଁଟି ରାମଶଙ୍କର ରାୟଙ୍କର ରଚନା ନୁହେଁ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସତୀ। ପରବର୍ତ୍ତୀ ପ୍ରଶ୍ନ, କାଳୀଚରଣ ପଟ୍ଟନାୟକଙ୍କର ଭାତ ନାଟକରେ କେଉଁ ମସିହାରେ ରଚିତ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 1944। ପରବର୍ତ୍ତୀ ପ୍ରଶ୍ନ, ମନୋରଞ୍ଜନ ଦାସଙ୍କ କେଉଁ ନାଟକରେ କଳହୀନତାର ସଂକେତ ରହିଛି? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ବନହଂସୀ। ନିଶିପଦ୍ମ ନାଟକର ରଚୟିତା କିଏ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବିଶ୍ୱଜିତ ଦାସ। କେଉଁ ନାଟକ ପାଇଁ ବିଜୟ କୁମାର ମିଶ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ବାନପ୍ରସ୍ଥ। ପରବର୍ତ୍ତୀ ପ୍ରଶ୍ନ, ଗଞ୍ଜାମ କଳା ପରିଷଦ ଦ୍ୱାରା ମଞ୍ଚସ୍ଥ ହୋଇଥିବା ରମେଶ ପାଣିଗ୍ରାହୀଙ୍କ ନାଟକଟି କ'ଣ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଜଣେ ମହାପୁରୁଷଙ୍କ ଜନ୍ମ ଓ ମୃତ୍ୟୁ ସମ୍ପର୍କରେ। ପରବର୍ତ୍ତୀ ପ୍ରଶ୍ନ, ରତ୍ନାକର ଚୟନୀଙ୍କ ଦ୍ୱାରା କେଉଁ ନାଟକଟି ରଚିତ ନୁହେଁ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କ୍ଳାନ୍ତ ପ୍ରଜାପତି। ପରବର୍ତ୍ତୀ ପ୍ରଶ୍ନ, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ କାହାର ଆତ୍ମଜୀବନୀ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଗୋଦାବରୀଶ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, କୁଞ୍ଜବିହାରୀ ଦାସଙ୍କ ଆତ୍ମଜୀବନୀର ନାମ କ'ଣ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମୋ କାହାଣୀ। କେଉଁ ଆତ୍ମଚରିତଟି 1977 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କୁମ୍ଭାର ଚକ। ପରବର୍ତ୍ତୀ ପ୍ରଶ୍ନ, ମୋ ସ୍ୱପ୍ନର କାଶ୍ମୀରର ଭ୍ରମଣ କାହାଣୀର ଲେଖକ କିଏ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କୁଞ୍ଜବିହାରୀ ଦାସ। ବାରିଷ୍ଟର ଗୋବିନ୍ଦ ଦାସ କେଉଁ ଭ୍ରମଣ କାହାଣୀର ରଚୟିତା? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଦେଶେ ଦେଶେ। ସୀତାକାନ୍ତ ମହାପାତ୍ରଙ୍କ ଭ୍ରମଣ କାହାଣୀ ଅନେକ ଶରତରେ କେଉଁ ଦେଶ କଥା କୁହାଯାଇଛି? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ରୁଷ। ପରବର୍ତ୍ତୀ ପ୍ରଶ୍ନ, ଭୀମ ଭୋଇଙ୍କ ସ୍ତୁତି ଚିନ୍ତାମଣିର ସମୁଦାୟ ବୋଲି ସଂଖ୍ୟା କେତେ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 100। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥ ତାଙ୍କର କେଉଁ ରଚନାରେ ଓଭିଡଙ୍କ ପିରାମସ୍ ଓ ଥେବିସ୍କୁ ଅନୁସରଣ କରିଛନ୍ତି? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କେଦାର ଗୌରୀ। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥଙ୍କ ସାହିତ୍ୟର ମୁଖ୍ୟ ସ୍ୱର କ'ଣ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବିଷାଦବାଦୀ ଭାବନା। ପରବର୍ତ୍ତୀ ପ୍ରଶ୍ନ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା, ଏହା ଗଙ୍ଗାଧରଙ୍କ କେଉଁ କବିତାର ଅଂଶ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଉଦ୍ବୋଧନ। ଗଙ୍ଗାଧରଙ୍କ ତପସ୍ୱିନୀ କେତେ ସର୍ଗ ବିଶିଷ୍ଟ କାବ୍ୟ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 11। ମଧୁସୂଦନ ରାଓଙ୍କ ପ୍ରଥମ କବିତାର ନାମ କ'ଣ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଶ୍ମଶାନ। ଶ୍ମଶାନ। ଗୋପବନ୍ଧୁଙ୍କ ପ୍ରଥମ ସାରସ୍ୱତ ସୃଷ୍ଟିର ନାମ କ'ଣ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଅବକାଶ ଚିନ୍ତା। ପରବର୍ତ୍ତୀ ପ୍ରଶ୍ନ, ପୂଜା ପରିପାଟୀ ପର୍ବତ ଭଳି ହାସ୍ୟ ପ୍ରୀତିର ଖେଳ, ପଡ଼େ କା ଦୃଷ୍ଟି ମଲିନ ବସନେ କେ ନେବ ତା ନାରୀକୋଲ, ଏଥିରେ ବୈକୁଣ୍ଠନାଥଙ୍କର କେଉଁ ଭାବନା ପ୍ରକାଶିତ? ତା ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବାସ୍ତବବାଦୀ।
ପରବର୍ତ୍ତୀ ପ୍ରଶ୍ନ, ଗୋଦାବରୀଶ ମିଶ୍ରଙ୍କ କେଉଁ କବିତାରେ ବାଲ୍ୟ ଜୀବନର ସ୍ମୃତି ରୂପାୟିତ ହେଇଛି? ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ, ସଞ୍ଜେଇ ତୀରେ ସକାଳ। ପରବର୍ତ୍ତୀ ପ୍ରଶ୍ନ, ଶେଫାଲି ପ୍ରତି କବିତାଟି କୁନ୍ତଳା କୁମାରୀଙ୍କ କେଉଁ ଗ୍ରନ୍ଥରେ ସ୍ଥାନିତ? ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ, ଉଚ୍ଛ୍ୱାସ। ପରବର୍ତ୍ତୀ ପ୍ରଶ୍ନ, ମାୟାଧର ମାନସିଂଙ୍କ ଦେବପୂଜା କବିତାରେ କେଉଁ ଭାବ ପ୍ରକାଶିତ? ତାର ସଠିକ୍ ଉତ୍ତର ଅଛି ଅପସନ୍ ସି, ମାନବବାଦୀ ଭାବ। ରାଧାମୋହନ ଗଡ଼ନାୟକଙ୍କ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି, ସୂର୍ଯ୍ୟ ଓ ଅନ୍ଧକାର। ପରବର୍ତ୍ତୀ ପ୍ରଶ୍ନ, ସଚି ରାଉତରାୟ କେଉଁ ମସିହାରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ସଚି ରାଉତରାୟ କେଉଁ ମସିହାରେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? ତାର ସଠିକ୍ ଉତ୍ତର ଅଛି ଅପସନ୍ ବି, 1986 ମସିହା। ପରବର୍ତ୍ତୀ ପ୍ରଶ୍ନ, ପ୍ରତିମା ନାୟକ କବିତାଟି ସଚି ରାଉତରାୟଙ୍କ କେଉଁ ସଂକଳନରେ ରହିଛି? ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି, ପାଣ୍ଡୁଲିପି। ପରବର୍ତ୍ତୀ ପ୍ରଶ୍ନ, ଗୁରୁପ୍ରସାଦ ମହାନ୍ତିଙ୍କ ଦ୍ୱାରା କେତୋଟି ସନେଟ୍ ରଚିତ? ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ, 10ଟି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାଧା ପାଇଁ ରମାକାନ୍ତ ରଥ କେଉଁ ସମ୍ମାନରେ ଭୂଷିତ? ତାର ସଠିକ୍ ଉତ୍ତର ଅଛି ଅପସନ୍ ସି, ସରସ୍ୱତୀ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସୀତାକାନ୍ତ ମହାପାତ୍ରଙ୍କ ରଚନା ନୁହେଁ? ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି, ନିର୍ଜନ ନକ୍ଷତ୍ର। କେଉଁ ଗ୍ରନ୍ଥ ପାଇଁ ଦୀପକ ମିଶ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ତାର ସଠିକ୍ ଉତ୍ତର ଅଛି ଅପସନ୍ ସି, ସୁଖ ସଂହିତା। ପରବର୍ତ୍ତୀ ପ୍ରଶ୍ନ, ଶୈଳକଳ୍ପ ପାଇଁ ରାଜେନ୍ଦ୍ର କିଶୋର ପଣ୍ଡା କେଉଁ ପୁରସ୍କାର ପାଇଛନ୍ତି? ତାର ସଠିକ୍ ଉତ୍ତର ଅଛି ଅପସନ୍ ବି, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରନ୍ଥଟି ସୌଭାଗ୍ୟ କୁମାର ମିଶ୍ରଙ୍କ ରଚନା? ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି, ମଣିକର୍ଣ୍ଣିକା। ରତ୍ନାକର ପତିଙ୍କ ପ୍ରବନ୍ଧ ପ୍ରକାଶ ପ୍ରଥମ ଓ ଦ୍ୱିତୀୟ ଭାଗରେ ସମୁଦାୟ କେତୋଟି ପ୍ରବନ୍ଧ ସ୍ଥାନ ପାଇଛି? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 30ଟି। ପରବର୍ତ୍ତୀ ପ୍ରଶ୍ନ, ବିପିନ ବିହାରୀ ରାୟଙ୍କ ପ୍ରବନ୍ଧ ସୋପାନ ଗ୍ରନ୍ଥର ମୁଖବନ୍ଧ କାହା ଦ୍ୱାରା ଲିଖିତ? ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି, ବ୍ରଜସୁନ୍ଦର ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାବନ୍ଧିକ କାର୍ଲସ ଇଲ୍ ଓ ଇମସନଙ୍କ ଦ୍ୱାରା ପ୍ରଭାବିତ? ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ, ବିଶ୍ୱନାଥ କର। ପରବର୍ତ୍ତୀ ପ୍ରଶ୍ନ, ନୀଳକଣ୍ଠ ଦାସଙ୍କ ମୋ ନିଶ କେଉଁ ପ୍ରକାର ପ୍ରବନ୍ଧ? ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ, ସଂସ୍କାରମୂଳକ। ପରବର୍ତ୍ତୀ ପ୍ରଶ୍ନ, ଗୋବିନ୍ଦ ତ୍ରିପାଠୀଙ୍କ ବଟୁଆ ପ୍ରବନ୍ଧରେ ଓଡ଼ିଆ ଜାତିର କେଉଁ ବୈଶିଷ୍ଟ୍ୟ ପ୍ରତିପାଦିତ? ତାର ସଠିକ୍ ଉତ୍ତର ଅଛି ଅପସନ୍ ସି, ଆତ୍ମନିର୍ଭରଶୀଳତା। ପରବର୍ତ୍ତୀ ପ୍ରଶ୍ନ, ଚିତ୍ତରଞ୍ଜନ ଦାସଙ୍କ ବିଶ୍ୱକୁ ଗବେକ୍ଷ କେଉଁ ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? ତାର ସଠିକ୍ ଉତ୍ତର ଅଛି ଅପସନ୍ ବି, 1998। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ପୁସ୍ତକଟି ଚିତ୍ତରଞ୍ଜନ ଦାସଙ୍କ ରଚନା ନୁହେଁ? ତାଙ୍କର ସଠିକ୍ ଉତ୍ତର ଅଛି ଅପସନ୍ ଡି, ଏ ଯେଉଁ ପୃଥିବୀ। ପରବର୍ତ୍ତୀ ପ୍ରଶ୍ନ, କାନ୍ଦିବାଟାକୁ ପତ୍ର ପ୍ରତିମାର ଲେଖକ କେଉଁ ଭାବରେ ଗ୍ରହଣ କରିଛନ୍ତି? ତାର ସଠିକ୍ ଉତ୍ତର ଅଛି ଅପସନ୍ ବି, ସବଳତାର ଆବାହନୀ। ପରବର୍ତ୍ତୀ ପ୍ରଶ୍ନ, ଗୋଲୋକ ବିହାରୀ ଧଳଙ୍କ ପ୍ରବନ୍ଧର ବୈଶିଷ୍ଟ୍ୟ କ'ଣ?
ତାର ସଠିକ୍ ଉତ୍ତର ଅଛି ଅପସନ୍ ବି ନିର୍ଭୀକ ମତ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷା, ଶିକ୍ଷକ ଓ ଶିକ୍ଷାୟତନ କେଉଁ ପ୍ରାବନ୍ଧିକଙ୍କ କୃତି? ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି ମାୟାଧର ମାନସିଂହ। ଚନ୍ଦ୍ରଶେଖର ରଥଙ୍କ ପ୍ରବନ୍ଧର ମୁଖ୍ୟ ସ୍ୱର କ'ଣ? ତାର ସଠିକ୍ ଉତ୍ତର ଅଛି ଅପସନ୍ ବି ଦାର୍ଶନିକ ଚିନ୍ତନ। ପରବର୍ତ୍ତୀ ପ୍ରଶ୍ନ, ମୁଁ ସତ୍ୟଧର୍ମା କହୁଛି ରଚନାଟି କାହାର? ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି ଚନ୍ଦ୍ରଶେଖର ରଥ। ପରବର୍ତ୍ତୀ ପ୍ରଶ୍ନ, ଶେଷ ପ୍ରଶ୍ନ, ଶୁଣ ପରୀକ୍ଷା ପୁସ୍ତକଟି କାହାର ସୃଷ୍ଟି? ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି ଭୁବନେଶ୍ୱର ବେହେରା। ଏ ଥିଲା ଏସ୍ଏସ୍ବିର 165ଟି ପ୍ରଶ୍ନ ଉତ୍ତର। ସମସ୍ତଙ୍କୁ ଧନ୍ୟବାଦ। ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ।